ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ସ୍ଥିତ ବିରସଠାରେ ବିଦେଇପୁର ବିରସ ହାଇୱା ମାଲିକ ସଂଘ ପକ୍ଷରୁ ବୁଧବାର ଦିନ ଧାମରା ବନ୍ଦର କର୍ତ୍ତୃପକ୍ଷଙ୍କ ମନମୁଖୀ କାର୍ଯ୍ୟ ବିରୁଦ୍ଧରେ ଆମରଣ ଅନଶନ କରିଛନ୍ତି। ଏହି ମାଲିକ ସଂଘ ପକ୍ଷରୁ ବାରମ୍ବାର ଧାମରା ବନ୍ଦରରେ ମାଲ ପରିବହନ ପାଇଁ ଦାବି କରି ଆସୁଥିଲେ ମଧ୍ୟ ତାଙ୍କ କଥା କେହି ଶୁଣୁନାହାନ୍ତି। ତେଣୁ ମାଲିକ ସଂଘ ପକ୍ଷରୁ କେତେଗୁଡ଼ିଏ ଦାବି ନେଇ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କୁ ଜଣାଇଥିଲେ ମଧ୍ୟ ସେ କୌଣସି ପଦକ୍ଷେପ ନ ନେବାରୁ ବାଧ୍ୟ ହୋଇ ସେମାନେ ଧାରଣାରେ ବସିଥିବା କହିଛନ୍ତି। ଯେ ପର୍ଯ୍ୟନ୍ତ ଧାମରା ବନ୍ଦର କମ୍ପାନୀ ଦାବିଗୁଡ଼ିକ ନ ମାନିବେ, ସେତେ ପର୍ଯ୍ୟନ୍ତ ଧାରଣା ବଳବତ୍ତର ରହିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ସେମାନଙ୍କ ଦାବି ମଧ୍ୟରେ ସଂଘର 100ରୁ ଉର୍ଦ୍ଧ୍ୱ ଗାଡ଼ି ଥିବା ବେଳେ ସେମାନଙ୍କୁ ଟ୍ରିପ୍ ଦିଆନଯାଇ ଧାମରା ଟ୍ରକ୍ ମାଲିକ ସଂଘକୁ ଟ୍ରିପ୍ ଦିଆଯାଉଛି। ଏହା ସହିତ ଡିଜେଲର ଦର ବୃଦ୍ଧି ପାଇଥିବାରୁ ଟ୍ରକ୍ରେ ମାଲ ପରିବହନ ପାଇଁ ଭଡ଼ା ବୃଦ୍ଧି କରିବାକୁ ସେମାନେ ଦାବି କରିଛନ୍ତି।